ବଡ଼ ଖବର ଆସୁଛି କଟକରୁ। କଟକ ଭର୍ତ୍ତିଆ ଟାୱାରରେ ଲାଗିଛି ନିଆଁ। ବାଦାମବାଡ଼ି ସ୍ଥିତ ଭର୍ତ୍ତିଆ ଟାୱାରରେ ଅଗ୍ନିକାଣ୍ଡର ଖବର ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ହିସାବରେ ହସ୍ତଗତ ହେଉଛି। ବିଲ୍ଡିଂର ଷଷ୍ଠ ମହଲାରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଥିଲେ ବି ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ବଡ଼ ଖବର ଯାହାକି କଟକରୁ ହସ୍ତଗତ ହେଉଛି। କଟକ ଭର୍ତ୍ତିଆ ଟାୱାରରେ ନିଆଁ ଲାଗିଛି। କଟକ ବାଦାମବାଡ଼ି ସ୍ଥିତ ଭର୍ତ୍ତିଆ ଟାୱାରରେ ଅଗ୍ନିକାଣ୍ଡ ଘଟିଛି। ବିଲ୍ଡିଂର ଷଷ୍ଠ ମହଲାରେ ନିଆଁ ଲାଗିଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଯାହା ଲାଇଭ୍ ଭିଜୁଆଲ ଓଟିଭି ହସ୍ତଗତ କରୁଛି। ଭର୍ତ୍ତିଆ ଟାୱାରରେ ଅଗ୍ନିକାଣ୍ଡ ଘଟିଛି। କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିଲେ ବି କୁହାଯାଉଛି ଯେ ସର୍ଟ ସର୍କିଟ କାରଣରୁ ଏ ନିଆଁ ଲାଗିଛି।
ଚାଲିଛି ଚାଲିଛି।
ଆମ ସହିତ ସିଧାସଳଖ ଭାବରେ ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ଗୌତମ, କିଛି ସ୍ପଷ୍ଟ ହେଲାଣି, ନିୟନ୍ତ୍ରଣ ଆସିଲାଣି ଏ ନିଆଁ ଉପରେ?
ଦେଖନ୍ତୁ ସୁନନ୍ଦନ, ଏଇ ମାତ୍ର ଯୋଉ ଫାୟାର ବ୍ରିଗେଡର ଗାଡି ଆସି ପହଞ୍ଚିଛି। ବର୍ତ୍ତମାନ ସେମାନେ ଯୋଉ ଅଗ୍ନିଶମ କର୍ମଚାରୀ ମାନେ ଅଛନ୍ତି, ସମ୍ପୂର୍ଣ୍ଣ ନିଆଁ ଲାଗିଥିବା ଷଷ୍ଠ ଫ୍ଲୋରକୁ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆସିଯାଇଛି, ବର୍ତ୍ତମାନ ଯାହା ଆଶା କରାଯାଏ ଖୁବ୍ ଶୀଘ୍ର ହୁଏତ ତାକୁ ନିଆଁ ଉପରେ ନିୟନ୍ତ୍ରଣ କରାଯାଇପାରିବ। କାରଣ ଦେଖନ୍ତୁ, ଯଦି କହିବା ବ୍ୟାକଗ୍ରାଉଣ୍ଡ, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନି କେଉଁ କାରଣରୁ ନିଆଁ ଲାଗିଲା, କିନ୍ତୁ ଯାହା ଆମେ କଥା ହେଉଥିଲୁ, ଯେଉଁ ଘରେ ଲାଗିଛି 6 ଫ୍ଲୋରରେ, ସେଠି ଗୋଟେ ପରିବାର ରୁହନ୍ତି, ଯେଉଁମାନେ ଏଇ ଭର୍ତ୍ତିଆ ଟାୱାର ମେଣ୍ଟେନାନ୍ସରେ କାମ କରନ୍ତି। ସେ ପରିବାର ତାଙ୍କ ରହୁଥିବା ବାସସ୍ଥାନ ଭିତରେ ଲାଗିଥିଲା ନିଆଁ ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଯାହା ତାଙ୍କ ଆମ ସହିତ କଥା ହେଉଥିବ, ତାଙ୍କର କହିବା କଥା ତାରରୁ ନିଆଁ ବାହାରିଥିଲା। ତାର ଅର୍ଥ କୋଉଠି ନା କୋଉଠି ଗୋଟେ ସର୍ଟ ସାର୍କିଟ୍ ମୁଖ୍ୟ କାରଣ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ରହିଛନ୍ତି ଭର୍ତ୍ତିଆ ଟାୱାର ଲୋକ, ଯେଉଁମାନଙ୍କର ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କେମିତି ନିଆଁ ଲାଗିଲା?
ନିଆଁ ହଠାତ୍ କେମିତି ଲାଗିଗଲା, ହଠାତ୍ ସର୍ଟ ସର୍କିଟ୍ ହେଇ କେମିତି। ସେ ଆମର ଯୋଉ ସିକ୍ୟୁରିଟି ତଳେ ଯୋଉ ସୁଇପର ଯୋଉ ରୁହନ୍ତି, ତାଙ୍କରି ଘରଟା।
ଆଚ୍ଛା, କେମିତି କେତେବେଳେ ଏ ଘଟଣା ବୋଲି ଜାଣିଲେ?
ଏ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ଜଣା ପଡୁଛି ଲାଗିଗଲା, ଘଣ୍ଟାଏ ଭଳି।
ଆଚ୍ଛା, କେତେ ଜଣ ଲୋକ ସେଠି ରୁହନ୍ତି? ସେଠି କଣ ଥିଲା ସେ ଜାଗାରେ?
ତାଙ୍କର ଫ୍ୟାମିଲି ରୁହନ୍ତି ସବୁ। ଆଉ
କେତେ ଜଣ ଯେ ସେଠି ରୁହନ୍ତି? କେତେ ଜଣ ରହିଥାନ୍ତି ସେଠି ସାଧାରଣତଃ?
ଜାଗାଟା ପୁରା ଫାଙ୍କା, ସେଠି ଲୋକ କିଏ ରୁହନ୍ତି। ଟିକେ ରହିଯା।
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି, ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, 6 ଫ୍ଲୋରରେ ଲାଗିଛି, ରହିଲେ କଣ ହବ? ତେଣୁ ନିଶ୍ଚିତ ଭାବରେ ଅନୁମାନ କରି ଫାୟାର ବ୍ରିଗେଡର ଗାଡି ଆସିଛି, ମାନେ ଅଗ୍ନିଶମ କର୍ମଚାରୀ ମାନେ ବର୍ତ୍ତମାନ ସେ ଯୋଉ ଜାଗାରେ 6 ଫ୍ଲୋରରେ ନିଆଁ ଲାଗିଛି ସେଇ ଜାଗାରେ ପହଞ୍ଚିଛନ୍ତି ଏବଂ ଧୀରେ ଧୀରେ ସେମାନଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି କିଭଳି ଭାବରେ ନିଆଁକୁ ପ୍ରଶମିତ କରାଯାଇପାରିବ। କିନ୍ତୁ ଦେଖନ୍ତୁ, ପ୍ରଥମେ ଯେତେବେଳେ ନିଆଁ ଆରମ୍ଭ ହେଇଥିଲା, 6 ଫ୍ଲୋରର ଗୋଟେ ଝରକା ବାଟେ ଆପଣ ଦେଖିପାରୁଥିବେ।
ଗୌତମ, ବାହାରୁ ଯୋଉ ଭିଜୁଆଲ ହସ୍ତଗତ ହେଉଛି, ଆପଣ ଯାହା ଦେଖିପାରୁଛନ୍ତି ସେଥିରୁ ଏ ପ୍ରଖରତା କଣ ଜଣାପଡୁଛି? କେତେ ଜୋରେ ଅଗ୍ନିକାଣ୍ଡ ଘଟିଛି, କେତେ ଭୀଷଣ?
କାରଣ ଦେଖନ୍ତୁ, ଯୋଉ ଅଗ୍ନିକାଣ୍ଡ କଥା କୁହାଯାଉଛି ଯେତେ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ଛୋଟ ରୁମ୍ ରହିଥିଲା ଯେଉଁଥିରେ ଗୋଟେ ପରିବାର ରହୁଥିଲେ, ସେମାନଙ୍କର ବିଭିନ୍ନ ଯୋଉ ଆସବାବପତ୍ର ରହିଥିଲା, ଦୈନନ୍ଦିନ ବ୍ୟବହାର ସାମଗ୍ରୀ ରହିଥିଲା, ସେଥିରେ ନିଆଁ ଲାଗିଯାଇଥିଲା ଏବଂ ସେଇ ନିଆଁ ବର୍ତ୍ତମାନ ସୁଦ୍ଧା ସେଇ ରୁମ୍ରେ ସୀମିତ ଅଛି ଏବଂ ତା ପରବର୍ତ୍ତୀ ସମୟରେ ତା ଆଖପାଖରେ ଅନ୍ୟ କୌଣସି ରୁମ୍ ନଥିବାରୁ ସେଟାକୁ ନିଆଁ ଯାଇପାରିନି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ସେ ନିଆଁ ଉପରେ ନିୟନ୍ତ୍ରଣ କରିବା ସମ୍ଭବପର ହୋଇପାରିବ। ଯଦିଓ କିଛି ସମୟ ବିଳମ୍ବରେ ଫାୟାର ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଥିଲେ, କିନ୍ତୁ ଯାହା ବି ହେଉନା କାହିଁ ବର୍ତ୍ତମାନ ସେମାନେ ନିଆଁକୁ ଆୟତ୍ତ କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି ଏବଂ ଧୀରେ ଧୀରେ ନିଆଁ ମଧ୍ୟ ତାର ଯୋଉ ଧାସ ରହିଥିଲା କମିବାର ଦେଖାଯାଉଛି, ସ୍ପଷ୍ଟ ହେଉଛି। ମଝିରେ ମଝିରେ ସମ୍ପୂର୍ଣ୍ଣ ଭାବରେ ଆଗକୁ ପଦାକୁ ମଧ୍ୟ ବାହାରି ଅଛି। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏହା ଗୋଟେ ସେଇ ରୁମ୍ର ଯୋଉ ଝରକା ରହିଛି, ଝରକା ପଟେ ନିଆଁର ଯୋଉ ଶିଖା ରହିଛି।